ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ସେବାୟତ ନିଯୋଗ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ମତାମତ ସଂଗ୍ରହ ଶେଷ ହୋଇଛି। ଆଜି ଭର୍ଚୁଆଲ ମିଟିଂର ଶେଷ ଦିନରେ ବିଭିନ୍ନ ସେବାୟତ, ସ୍ୱେଚ୍ଛାସେବୀ, ଆଇନଜୀବୀ, ସମାଜସେବୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ସମସ୍ତ ଆଲୋଚନାର ବିଷୟବସ୍ତୁ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସହିତ ରିପୋର୍ଟ ଦିଆଯିବ। ସରକାରଙ୍କ ନିଷ୍ପତ୍ତି ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଗର୍ଭଗୃହରେ କ୍ୟାମେରା ଲଗାଇ ନାଗାର୍ଜୁନ ବେଶର ସିଧା ପ୍ରସାରଣ କରିବା ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ସେବାୟତମାନେ ବିରୋଧ କରିଛନ୍ତି। ଏହାଦ୍ୱାରା ମହାପ୍ରଭୁଙ୍କ ଗୁପ୍ତ ନୀତି ପଦାରେ ପଡ଼ିଯିବ ବୋଲି ମତ ପ୍ରକାଶ ପାଇଛି।
ଆଜି ଯାଏଙ୍କା ଅନ୍ୟ ଯେକୌଣସି ମନ୍ଦିର ଆପଣ ତିରୁପତି ଠାରୁ ଯେଉଁଠି ଦେଖିବେ, କାହାର ଗର୍ଭଗୃହରେ କ୍ୟାମେରା ଲଗାଯାଇ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ କ୍ୟାମେରା ଲଗାକୁ ନିଶ୍ଚିତ ଦୃଢ଼ ବିରୋଧ କରିବୁ। କ୍ୟାମେରା କେବେ ଏ ମନ୍ଦିରରେ ମାନେ ଗୋଟେ ଭଲ ବାତାବରଣ ସୃଷ୍ଟି କରିବନି ଏବଂ ଗୁପ୍ତ ନୀତି ବହୁତ ଅଛି ଭଗବାନଙ୍କର, ଯେଉଁଟାକି କ୍ୟାମେରା ଲଗେଇବା ଦ୍ୱାରା ବହୁତ ତାର ଖରାପ ପ୍ରଭାବ ପଡ଼ିବ। ଆମେ ସେଇଟାକୁ ପରମ୍ପରା ବିରୋଧୀ ମଧ୍ୟ, ଆମେ କ୍ୟାମେରା ଲଗେଇବାକୁ କେବେ ପ୍ରୋତ୍ସାହନ କରିବୁ।
କ୍ୟାମେରା ଲାଗିକି ତା ଦେହରେ ମହାପ୍ରଭୁଙ୍କର ସାନଠୁ ଧରିକିରି ଭୋଗ ଏଗୁଡ଼ା ସବୁ ଦେଖିବେ ଲୋକ, ଭେଷ ହେଉଛି ଦେଖିବେ, ଏଗୁଡ଼ା ସବୁ ହେଇପାରିବନି, ବନ୍ଦ। ଏଗୁଡ଼ା କସ୍ମିନ କାଳ ହେଇନି କି ହେଇପାରିବନି। କ୍ୟାମେରା ଲାଗିଛି ଭିତର କାଠ ପାଖରେ ଭକ୍ତ ପାଇଁ ଲାଗିଛି, ଭକ୍ତର କ'ଣ ଅସୁବିଧା ସୁବିଧା ହେଉଛି ସେଥିପାଇଁ ଲାଗିଛି କ୍ୟାମେରା। କିନ୍ତୁ କ୍ୟାମେରା ମହାପ୍ରଭୁଙ୍କ ଆଡ଼ିକି ଲାଗିନି କି ଲାଗିପାରିବନି କେବେ।
ଲାଗିବ, ଆପଣ ବିରୋଧ କରିବେ?
100% ବିରୋଧ କରିବୁ, କରିଦେବୁନି।
ଅନଲାଇନ୍ ଦର୍ଶନ ଯେଉଁଟା ପ୍ରପୋଜାଲ୍ ଆସିଛି, ସେଟା ଉପରେ କିଛି ନିଷ୍ପତ୍ତି ନିଆଯାଇନି। ନିଷ୍ପତ୍ତି ନିଆଗଲେ ସେଟା ମ୍ୟାନେଜିଂ କମିଟି ଛତିଶା ନିଯୋଗର ସହିତ ଆଲୋଚନା ପରେ ତା ଉପରେ କିଛି ବିହିତ ପଦକ୍ଷେପ ନିଆଯିବ।